ଘୁଞ୍ଚିଲା ପଶ୍ଚିମବଙ୍ଗ ପୌରପାଳିକା ନିର୍ବାଚନ। ଜାନୁଆରୀ 22ରେ ରାଜ୍ୟର ଚାରୋଟି ପୌରପାଳିକାରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖିଆଗରେ ରଖି ପଶ୍ଚିମବଙ୍ଗ ନିର୍ବାଚନ କମିଶନ ନିର୍ବାଚନ ତାରିଖ 3 ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 22 ବଦଳରେ ଫେବୃଆରୀ 12 ତାରିଖରେ ଭୋଟ ଗ୍ରହଣ ହେବ। ସିଲିଗୁଡ଼ି, ଚାନ୍ଦିନଗର ଏବଂ ବିଧାନନଗର, ଆସନସୋଲ ପୌର ପରିଷଦରେ ଫେବୃଆରୀ 12 ତାରିଖରେ ଭୋଟ ହେବ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ନିକଟରେ ପଶ୍ଚିମବଙ୍ଗ ସରକାର ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ବାଚନ ତାରିଖ ପରିବର୍ତ୍ତନ କରିବାକୁ ନିବେଦନ କରିଥିଲେ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କରୋନା ପାଇଁ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କୁ 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଘୁଞ୍ଚିଲା ପଶ୍ଚିମବଙ୍ଗ ପୌରପାଳିକା ନିର୍ବାଚନ। ଜାନୁଆରୀ 22ରେ ରାଜ୍ୟର ଚାରୋଟି ପୌରପାଳିକାରେ ନିର୍ବାଚନ ହୋଇଥାନ୍ତା। କିନ୍ତୁ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖିଆଗରେ ରଖି ପଶ୍ଚିମବଙ୍ଗ ନିର୍ବାଚନ କମିଶନ ନିର୍ବାଚନ ତାରିଖ 3 ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଜାନୁଆରୀ 22 ବଦଳରେ ଫେବୃଆରୀ 12 ତାରିଖରେ ଭୋଟ ଗ୍ରହଣ ହେବ। ସିଲିଗୁଡ଼ି, ଚାନ୍ଦିନଗର ଏବଂ ବିଧାନନଗର, ଆସନସୋଲ ପୌର ପରିଷଦରେ ଫେବୃଆରୀ 12 ତାରିଖରେ ଭୋଟ ହେବ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ନିକଟରେ ପଶ୍ଚିମବଙ୍ଗ ସରକାର ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ବାଚନ ତାରିଖ ପରିବର୍ତ୍ତନ କରିବାକୁ ନିବେଦନ କରିଥିଲେ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ଏପରି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କରୋନା ପାଇଁ କୋଲକାତା ହାଇକୋର୍ଟ ପଶ୍ଚିମବଙ୍ଗ ନିର୍ବାଚନ କମିଶନଙ୍କୁ 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ।